ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ରୁ ଜାଣିପାରୁଥିବେ ଯେ ମୁଁ ଆଜି ପିକନିକ୍ କରିବାକୁ ଆସିଥିଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋ ସହିତ ଦେଖିଦେବେ ମୁଁ କେଉଁ ପିକନିକ୍ ସ୍ପଟ୍କୁ ଯାଉଛି। ଜାଗାଟା କିନ୍ତୁ ମୁଁ ଏବେ କହିବିନି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଜାଣିପାରିବେ।
ପକୋଡ଼ା ପେଟ ଭିତରେ ହେଇଯିବ ନା।
ଖାଇଦବ, ତାପରେ ଚିକେନ ଖାଇଦବ, ତାପରେ ତେଲ ଗରମ କରିକି ଢାଳିଦବ ପେଟ।
ନା ନା, ଆଗ ତେଲ ଢାଳିଦବା ନା, ତାହେଲେ ପକୋଡ଼ାଟା ସେଠି ଯାଇକି ଛଣା ହବ ନା।
ଆଚ୍ଛା, ଆଗରେ ଚିକେନ ଆଉ
ଚିକେନଟା ତ ଖାଇପାରିବନି ନା, ପ୍ରଥମ ଗୋଳେଇ ଦବା, ଅଣ୍ଡା ଫଣ୍ଡା ଟିକେ ଦେଇଦେଲେ ବାସ୍ ଡାଇରେକ୍ଟ।
ଶ୍ରଦ୍ଧା ମାମା, ଶ୍ରଦ୍ଧା ମାମା।
ଶ୍ରଦ୍ଧା ଡାକ ଡାକ ଡାକ।
ଆଉ ଆଉ
ଆଉ ଆଉ ଆଉ ଥରେ।
ଆରୋହୀ।
ଆରୋହୀ।
ଶ୍ରଦ୍ଧା ଡାକ ଡାକ।
ସିଏ ବି କହୁଛି, ସିଏ ଡାକୁଛି ଲିପ୍ସି। ଏଇଟା ଦେଖ ତତେ ସିଏ ଡାକୁଛି।
ବଡ଼ ଜାଗା ଅଛି, ହାତୀ ଲଗି ଅଛନ୍ତି, ହାତୀ ଅଛନ୍ତି।
ଫ୍ରେଣ୍ଡସ୍, ଏଇଟା କେଉଁ ଜାଗା ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ।
ମୋ ୟୁଟ୍ୟୁବ ଚ୍ୟାନେଲକୁ
ଦୌଡ଼ିକି ପଳେଇଛି।
ଦିଅ, ମୁଁ ସେଥିରେ ବସିକି ତା ସହିତ ଚାଲ।
ଆଣ୍ଟି, ଟିକେ ହାଇ କରିଦିଅ ତ।
ଲଗେଇଦେବ ପୁଳେ।
ଭାଉଜ, ପକୋଡ଼ା କେମିତି ଲାଗିଲା? ଫ୍ରେଣ୍ଡସ୍, ଆମକୁ ବହୁତ ଜୋର ଭୋକ ଲାଗିଥିଲା, ପକୋଡ଼ା ଛାକି ଖାଇଦେଲେ। ଏବେ ବୁଲିବା।
ଏ ପାଣିରେ ସବୁ ମାଛ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଇଟାକୁ ମାଛ କୁଣ୍ଡ ବା କେହି କେହି ବ୍ରାହ୍ମଣ କୁଣ୍ଡ ବି କହୁଛନ୍ତି। ବେଶୀ ଏନ୍ଜୟ କରିପାରିଲୁନି, ବର୍ଷା ପାଇଁ ସବୁ ଗଡ଼ବଡ଼ ହେଇଗଲା। ବର୍ଷାରେ ହଇରାଣ ନ ହେବା ପାଇଁ ଆମେ ଫେରି ଆସିଲୁ, ରୋଷେଇ ଆଉ କରିପାରିଲୁନି। ଫ୍ରେଣ୍ଡସ୍, ମୋ ମତରେ ଗେଟ୍ ଟୁଗେଦର୍ ହେବା, ଏନ୍ଜୟ କରିବା, ସେଇଟା ସବୁଠୁ ବଡ଼ ଜିନିଷ। ଫ୍ରେଣ୍ଡସ୍, ମୋତେ ପିକନିକ୍ ସ୍ପଟ୍ଟି ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ କରି ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହ ଦେଖା ହେବ ଏକ ନୂଆ ଭିଡ଼ିଓରେ। Till then, bye bye.